ପୋଲିସ ନାଁରେ କଳଙ୍କ ଅଭିମନ୍ୟୁ ଦାସ। ତଥାପି ମୋହନ ମାଝୀ କହିଥିଲେ, ତମେ ସାଧାରଣ ଜନତା ପାଇଁ ଅଛ ଆଉ ଟ୍ୟାକ୍ସ ପଇସାରେ ତମେ ଦରମା ନେଉଛ, ସାଧାରଣ ଜନତା ପାଇଁ ତମେ ଅଛ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଅଛ, ଯାହାକି ତମେ ତ ସାଧାରଣ ଜନତାକୁ ହଇରାଣ କରିବା ପାଇଁ ନାହିଁ। ହଁ, ଏଭଳିଆ ଆଇଏଏସ୍ ଆମେ ଦେଖିଲୁ ଭୁବନେଶ୍ୱରରେ।
ବର୍ତ୍ତମାନ ମୋ ପୁଅର କାଲି ବାର୍ଥଡେ ଥିଲା। ମୋ ନାଁ ଉଷାରାଣୀ ସ୍ୱାଇଁ, ମୋ ଘର ବରମୁଣ୍ଡା। ମୋ ପୁଅ ଶିବବ୍ରତ ସ୍ୱାଇଁ। ପୁଅ କିଛି କରେନି। କାଲି ମୋ ପୁଅର ବାର୍ଥଡେ ଥିଲା। ସେ ଜଣେ ପିଲାଙ୍କୁ କାରରେ ବସେଇକି ନେଇକି ଯାଇଥିଲା ଗୋଟେ କେକ୍ ଆଣିବା ପାଇଁ। କେକ୍ ଆଣିବା ପାଇଁ ଆସିଲା ପରେ ସେ ବାଟରେ ଛଅ ଜଣ ପିଲା ଡ୍ରିଙ୍କ କରିକି ଯାଉଥିଲେ। ସାଇଡ଼୍ ମାନେ ରଙ୍ଗରେ ଆସିକିରି ତାଙ୍କୁ ସାଇଡ଼୍ରେ ବାଡ଼େଇଲେ। ବାଡ଼େଇଲା ପରେ ଚାରିପଟ ତାଙ୍କୁ ମାନେ ବାଡ଼େଇ ସାରିଲା ପରେ ବି ଚାରିପଟ ଘେରଉ କରିଦେଲେ। ଘେରଉ କଲା ପରେ ଇଏ ବାହାରିଲା ପରେ ସେ ଛଅ ଜଣ ପିଲାଙ୍କୁ ବାଡ଼େଇଛନ୍ତି। ବାଡ଼େଇଲା ପରେ ଇଏ ଦୁଇ ଜଣ ପିଲା, ତାପରେ ଇଏ ସେଇଠି ଠିଆ ହେଇଛନ୍ତି। ସାଙ୍ଗ ପିଲାମାନେ ଫୋନ୍ ଫାନ୍ ପାଇକିରି ଗଲେ। ଗଲା ଆସୁ ସେ ଛଅ ଜଣ ପିଲା ଆକୁ ବାଡ଼େଇକିରି ପଳେଇଲେ। ପଳେଇବା ପରେ ସେଇ ବାଟେ ଆଇଏସ୍ଆରେ ଯାଉଥିଲେ। ଯଦି ଯାଉଥିଲେ, ୟାଙ୍କୁ ସେଠି ବାଡ଼େଇକିରି ଏମାନଙ୍କୁ ଆଣି ପୁରେଇଲେ। ଏମାନେ ତ ଠିଆ ହେଇଛନ୍ତି। ଏମାନେ ଯଦି ଖରାପ ପିଲା ହେଇଥାନ୍ତେ, ସେମାନେ ତ ପଳେଇ ଯାଇଥାନ୍ତେ ନା। ସେମାନେ ମାଡ଼ ଖାଇ ଛଅ ଜଣ ପିଲା ବାଡ଼େଇକିରି ପଳେଇଲେ। ଆପଣ ସେ ବାଇକ୍ ଧରିଥିଲେ, ସେ ପଳେଇଲେ। ଇଏ ତ ପରେ ହଁ ଆସିଲି। ଆଇଏସ୍ଆରଙ୍କୁ ମୁଁ ଭେଟ ପାଉନି। କାଲି ରାତିରେ ମୁଁ ଆସିଲି, ତାଙ୍କ ସାକ୍ଷାତ ପାଇଲିନି। ବସିଲି ବସିଲି ରାତି ସାରା, ଏପର୍ଯ୍ୟନ୍ତ ବି ମୁଁ ବସିଛି ଯେ ନା ଦେଖା କରିନାହାନ୍ତି। ଅନ୍ୟମାନଙ୍କ ସାଙ୍ଗରେ ମୁଁ କାଲି ରାତିରେ ଆସିକି ଏଠି ପାଟିତୁଣ୍ଡ ସବୁ କଲି। ସେମାନେ କହିଲେ ଆମେ ଫଲ୍ସ କେସ୍ରେ ଦେବୁ। ମାନେ ଫଲ୍ସ କେସ୍ କ'ଣ? ଫଲ୍ସ କେସ୍ କ'ଣ? ଯୋଉଟା ଆମର ହେଇଛି ସେଇଟା ମୋତେ ପୁଣି ଫାଇଲ୍ ଦେଖିଲେ ତମ ପୁଅ ନାଁରେ ଦବୁ ମାନେ କ'ଣ?
କହୁଛନ୍ତି ଆମେ false case ଦବୁ। ସେ ଆର କେସରେ ଖସି ଯାଇଥିଲା ବେଲ, ଆର କେସରେ ଖସି ଯାଇଥିଲା। ନୂଆ ରୋଡରେ ଯୋଉ କେସ୍ ହେଇଥିଲା, ସେ କେସରେ ସେ ସମ୍ପୃକ୍ତ ଥିଲା ନା କଣ ମୁଁ ଜାଣିନି। ବାକି ସେଇ କେସ୍କୁ ଟାର୍ଗେଟ କରିକି ସେ କହୁଛନ୍ତି ଫଲ୍ସ କେସ୍ ତାକୁ ଦିଆହବ। ଆର ଥର ଖସି ଯାଇଥିଲା, ମୁଁ ତାକୁ ଫଲ୍ସ କେସ୍ରେ ଫରୱାର୍ଡ କରିବି, ତାଙ୍କ ମାଆକୁ କହୁଛନ୍ତି ନିଜେ। କାଲି ରାତି ସିଏ 11ଟାରେ ଆସିକି ରାତି 3ଟା ଯାଏଁ ଏଇଠି ଥିଲେ। ସେତେବେଳେ କହିଲେନି ଡକାୟତ କୋଉଠି କରିଥିଲା, କୋଉଠି ଡକାୟତ କରିଥିଲା ପିଲା, ଲୋକେସନ କୋଉଠି ଦେଖାଉଛି, ଆପଣ କୋଉଠି କହୁଛନ୍ତି, ଖଣ୍ଡା କିଏ ଧରିଥିଲା? କାଲି ତାର ଜନ୍ମଦିନ ଥିଲା। ହଁ, କାଲି 9:30 ପିଲା ଆସିକି ସେ କେକ୍ ପାଇଁ ଆସିଥିଲା, ତାକୁ 5ଟା ପିଲା ବାଡ଼େଇଲେ ସେଇଠି ଓଭରବ୍ରିଜ ପାଖରେ। ତାକୁ ଆପଣ ନ ଆରେଷ୍ଟ କରି ଫେର ତାଙ୍କ ମମି ଗୋଟେ ଏଫଆଇଆର ଦେଇଛନ୍ତି। ସେ ଏଫଆଇଆର ତାଙ୍କୁ ଦେଇଛନ୍ତି ଗୋଟେ, ସେ ଏଫଆଇଆର କୁ ରିସିଭ ଯେତେବେଳେ କଲାନି, ସେତେବେଳେ କୁହାହେଲା, ତାପରେ ରଖିଲେ ସେ ଏଫଆଇଆର ଟାକୁ। ସେ ଏଫଆଇଆର ଉପରେ କିଛି ଆକ୍ସନ ନେଲେନି। ହଁ, ଇଏ ଗୋଟେ ଧନ୍ଦା ଚଲେଇଛି। ଦାବି କରୁଛନ୍ତି ଫଲ୍ସ କେସ୍ ଦେଇକି ଇଏ ପୋଲିସ ନାଁରେ ପୁରା ବଦନାମ କରୁଛନ୍ତି। ପୋଲିସ ନାଁରେ କଳଙ୍କ ଅଭିମନ୍ୟୁ ଦାସ। ଏମିତି ଆଇଆଇସି ଆମେ ଦେଖିନୁ। ହଁ, ଡିସିପିକୁ ଆମେ ଦେଖା କରିବୁ, ସିପିକୁ ଦେଖା କରିବୁ। ଆଉ ଆପଣଙ୍କର ଯୋଉ ମୋହନ ମାଝୀ ସରକାର ହେଇଛି, ସିଏ ସତରେ କହିଛନ୍ତି ଏଇ ଯୋଉ ପୋଲିସର ସବୁ ଚାଲିଥିଲା ଦାଦାଗିରି, ମୋହନ ମାଝୀକୁ ଯୋଉ ମିସବିହେଭ କରିଥିଲେ ଇନ୍ସପେକ୍ଟର, ସେଥିପାଇଁ ଡାକିକି ଗୋଟେ ମିଟିଂ କରାହେଇଥିଲା। ତଥାପି ମୋହନ ମାଝୀ କହିଥିଲେ, ତମେ ସାଧାରଣ ଜନତା ପାଇଁ ଅଛ ଆଉ ଟ୍ୟାକ୍ସ ପଇସାରେ ତମେ ଦରମା ନେଉଛ, ସାଧାରଣ ଜନତା ପାଇଁ ତମେ ଅଛ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଅଛ, ଯାହାକି ତମେ ତ ସାଧାରଣ ଜନତାକୁ ହଇରାଣ କରିବା ପାଇଁ ନାହିଁ। ହଁ, ଏଭଳିଆ ଆଇଏଏସ୍ ଆମେ ଦେଖିଲୁ ଭୁବନେଶ୍ୱରରେ। ଇଏ ଲାଞ୍ଚୁଆ ଆଇଏଏସ୍।